ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶିବଲିଙ୍ଗରେ ଜଳାଭିଷେକ କାହିଁକି କରାଯାଏ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରାବଣ ମାସକୁ ଭଗବାନ ଶିବଙ୍କର ପ୍ରିୟ ମାସ ବୋଲି କୁହାଯାଏ। ପୁରାଣ ଅନୁସାରେ ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷକୁ ମହାଦେବ ପାନ କରି ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ମହାଦେବ ବିଷକୁ ନିଜ କଣ୍ଠରେ ଧାରଣ କରିଥିବାରୁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ବିଷକୁ କଣ୍ଠରେ ଧାରଣ କରିଥିବା ଫଳରେ ମହାଦେବଙ୍କ ଦେହର ତାପ ବଢ଼ିବାରେ ଲାଗିଲା। ଶରୀରର ତାପକୁ ଥଣ୍ଡା କରିବା ପାଇଁ ମହାଦେବ ନିଜ ମଥାରେ ଚନ୍ଦ୍ରକୁ ଧାରଣ କଲେ। ସମଗ୍ର ଦେବାଦେବୀମାନେ ମହାଦେବଙ୍କ ଜଳାଭିଷେକ ଗଙ୍ଗା ଜଳ ଆଣି ଅର୍ପଣ କଲେ। ମହାଦେବଙ୍କ ଶରୀରର ତାପ କମ୍ କରିବା ପାଇଁ ରାଜା ଇନ୍ଦ୍ର ପ୍ରବଳ ବର୍ଷା କରାଇଥିଲେ, ଯାହାଫଳରେ ମହାଦେବଙ୍କ ଶରୀରର ତାପ କମ୍ ହୋଇଥିଲା। ଏହି ଦିନଠାରୁ ମହାଦେବଙ୍କୁ ଖୁସି କରାଇବା ପାଇଁ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ଅଛି ଯେ ମାତା ପାର୍ବତୀ ଏହି ମାସରେ ଶିବଙ୍କୁ ସ୍ୱାମୀ ରୂପରେ ପାଇଥିଲେ। ସେ ସ୍ୱାମୀ ରୂପରେ ପାଇବା ପାଇଁ ଉପବାସ ମଧ୍ୟ କରୁଥିଲେ। ଏହି ଶ୍ରାବଣ ମାସରେ ଭଗବାନ ପରଶୁରାମ କାଉଡ଼ିଆରେ ଜଳ ଆଣି ଅର୍ପଣ କରନ୍ତି। ଏହି କାରଣରୁ କାଉଡ଼ିଆମାନେ ସୋମବାର ଦିନ ମହାଦେବଙ୍କୁ ଜଳ ଅର୍ପଣ କରିବାର ରୀତି ଆରମ୍ଭ ହୋଇଥିଲା। ଏବେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ କାହିଁକି ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଜୟ ଭୋଳାନାଥ।